ଆଜି ଆମେ ଦେଖେଇବୁ ଅଙ୍ଗନବାଡ଼ିରେ ଫାଷ୍ଟ ଏଡ୍ କିଟ୍ର କାମ କ'ଣ, ଯେଟା ଆମେ ପ୍ରାଥମିକ ଚିକିତ୍ସା ବାକ୍ସ କହୁ। ସେଟା ଆମ ଅଙ୍ଗନବାଡ଼ିରେ ଆଜି କ'ଣ କ'ଣ ତା ଭିତରେ ଅଛି ସମସ୍ତେ ଦେଖିବା। ଦେଖନ୍ତୁ, ପିଲାମାନଙ୍କ ଜ୍ୱର ମାପିବା ପାଇଁ ଥର୍ମୋମିଟର ରହିଛି। ତାପରେ ପିଲାଙ୍କ ବ୍ୟାଣ୍ଡେଡ଼ କରିବା ପାଇଁ କଇଁଚି ରହିଛି। ତାପରେ ଏଇଟା ରହିଛି ଆମର ଆଣ୍ଟିସେପ୍ଟିକ୍ କ୍ଲିନ୍ ୱାଇପ୍। ତାପରେ ବ୍ୟାଣ୍ଡେଡ଼ ରହିଛି, ପିଲା ପଡ଼ି ଯାଉଛନ୍ତି ଯେଉଁ କେତେବେଳେ କେମିତି, ବ୍ୟାଣ୍ଡେଡ଼ ରହିଛି, ତାଙ୍କର ବ୍ୟାଣ୍ଡେଡ଼ ଛିଣ୍ଡିଗଲେ ଲଗେଇବା ପାଇଁ ଗୋଟେ ଆଣ୍ଟିସେପ୍ଟିକ୍ ମଲମ ରହିଛି। ତାପରେ ଏଠି ରହିଛି ଯେଉଁ ଆମର ଡେଟଲ୍ ସଫା କରିବା ପାଇଁ ଗଜକନା ରହିଛି, କାହିଁକିନା ବହୁତ ଟାଇମ୍ରେ ବଡ଼ ଲୋକମାନେ ବି ଆସିକି, "ଦିଦି, ଏଇଠି ଟିକେ କଟିଗଲା" କି "ଦିଦି, ଏଇଠି ଟିକେ ଛିଡ଼ିଗଲା, ଟିକେ ଲଗେଇ ଦିଅନ୍ତୁ ନା କ'ଣ ଅଛି।" ପ୍ରାୟ ଟାଇମ୍ରେ ଲୋକ ଆସନ୍ତି ଅଙ୍ଗନବାଡ଼ି। ଏଇଟା ଗୋଟେ ପାଣି ଅଛି। ଏଇଟା ବି ଯେଉଁ ଆମର ବଥାବଥି ହେଲେ ଯେଉଁ ଲଗାଯାଏ ଗଜକନା ଟାଇପ୍ର, ସେଇଟା ବି ଅଛି। ସବୁ ଜିନିଷ ଆମର ଅଛି। ତ ନିଶ୍ଚିତ ରଖିବା କଥା ଅଙ୍ଗନବାଡ଼ିରେ ଏଇଭଳିଆ ସମସ୍ତେ ପ୍ରାଥମିକ ଚିକିତ୍ସା ବାକ୍ସ। କେତେବେଳେ କ'ଣ କେମିତି ପିଲାଙ୍କ ସାଙ୍ଗରେ ରହୁଛେ, ତାଙ୍କର କ'ଣ କେତେବେଳେ ଅସୁବିଧା ହେଲେ ଟିକେ ଯଦି ତାଙ୍କୁ ଔଷଧ ଲଗେଇଦେବା, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ ସେଇଟା ଟିକେ ବଥା କମିଯିବ।